ହିମାଚଳ ପ୍ରଦେଶର ସିମଲାରେ ସଞ୍ଜୌଲି ମସଜିଦ ଟେନସନ। ବେଆଇନ ନିର୍ମାଣକୁ ଭାଙ୍ଗିବା ପାଇଁ ମସଜିଦ କମିଟିର ସ୍ବୀକୃତି ସତ୍ତ୍ବେ ଥମିବାର ନାଁ ନେଉନି ଆନ୍ଦୋଳନ। ଆଜି ସିମଲା, ମଣ୍ଡି ଏବଂ କୁଲ୍ଲୁରେ ଉତ୍ତେଜନା ପ୍ରକାଶ ପାଇଛି। କୁଲ୍ଲୁ ଏବଂ ମଣ୍ଡିରେ ବନ୍ଦ ପାଳନ କରାଯାଇଛି। ସିମଲାରେ ଏକ ଗୋଷ୍ଠୀର ଲୋକେ ଧାରଣା ଦେଇଛନ୍ତି। ଗତକାଲି ବି ମଣ୍ଡିରେ ପ୍ରସଙ୍ଗକୁ ନେଇ ଶହ ଶହ ଲୋକ ବିକ୍ଷୋଭ କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବା ପାଇଁ ପୋଲିସ ପାଣିମାଡ଼ କରିଥିଲା। ମସଜିଦର କିଛି ଅଂଶ ଭାଙ୍ଗିବାକୁ ଅନୁମତି ଦିଆଯାଉ ବୋଲି କହିଛନ୍ତି ମସଜିଦର ଇମାମ ସେହଜାଦା। ସେପଟେ ଇମାମଙ୍କ ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ଦେବଭୂମି ସଂଘର୍ଷ କମିଟି। ଏ ମସଜିଦ 5 ମହଲା ବିଶିଷ୍ଟ ହୋଇଥିବା ବେଳେ ଗତ ମାସରେ ସେଠାରେ ରହୁଥିବା କିଛି ଲୋକଙ୍କୁ ନେଇ ପ୍ରଥମେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ମସଜିଦର ଇମାମ ସେହଜାଦ କହିଛନ୍ତି, 1947ରେ ମସଜିଦ ନିର୍ମିତ ହୋଇଥିଲା ଏବଂ 2007ରେ ଏହାକୁ ପରିବର୍ତ୍ତିତ କରାଯାଇଥିଲା। ଏହାକୁ ନେଇ 2010ରେ ଏକ ମକଦ୍ଦମା ଦାୟର ହୋଇଥିଲା, କିନ୍ତୁ ଗତ 14 ବର୍ଷ ମଧ୍ୟରେ ଆଉ 4ଟି ମହଲ୍ଲା ନିର୍ମାଣ କରାଯାଇଥିଲା। ଗତ ଅଗଷ୍ଟ 30 ତାରିଖରେ ମାଲ୍ୟାନ ଇଲାକାରେ ସଂଖ୍ୟାଲଘୁ ବର୍ଗର କିଛି ଲୋକ ଜଣେ ବ୍ୟବସାୟୀ ଯଶପାଲ ସିଂଙ୍କୁ ଆକ୍ରମଣ କରିଥିଲେ। ଏହାକୁ ନେଇ 7 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ଏ ବିବାଦ କ୍ରମଶଃ ମସଜିଦର ବେଆଇନ ନିର୍ମାଣ ପ୍ରସଙ୍ଗକୁ ନେଇ କେନ୍ଦ୍ରୀଭୂତ ହୋଇଥିଲା ଏବଂ ବେଆଇନ ନିର୍ମାଣ ଭାଙ୍ଗିବାକୁ ଦାବି ହୋଇଥିଲା।